Hi, namaste, good morning everyone, welcome my channel. ଖାଇଦେବା। ଖାଇବା ପାଇଁ ଅଛି ଏବେ ଦୋସା। ଦୋସାଟା ଭଲ ଅଛି। ଏଇଟା ଅଧା ଖାଇସାରିଲାଣି, ଭଲ ଲାଗୁଛି ଟେଷ୍ଟ ତ। ମିଠା ଗୋଟେ ଖାଇବା, ତାପରେ ଯିବା। ଏବେ ହେଉଛି ସମୟ 7:20। ସକାଳୁ ସକାଳୁ ବାହାରି ଯିବା ଗାଁକୁ। ଗାଁକୁ ତ ଗଲେ ଜାଣିଥିବ ବହୁତ ସାରା କାମ ଥାଏ। ଆଉ କାମ ମାନେ ତ ତାଙ୍କର ବାପାଙ୍କର ଆଜି ଶୁଦ୍ଧିଘର, ତାକୁ ଟିପ କରିବା। ତାପରେ ମୋର ଯାହା ଅଛି ଡେଲି ରୁଟିନ୍ କାମ ହେବ। ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ, କ'ଣ ହେଉଛି ଦେଖିବା। ଆଜି ଆମେ ଅଛୁ ଗାଁରେ, ଆଉ ଟିକେ କାମ ଥିଲା। କାମ ମାନେ ସାଙ୍ଗଟା ତାଙ୍କର ବାପାଙ୍କର ଟିକେ ଠିକ୍ ଥିଲା, ଆସିଥିଲୁ ଟିକେ କାମ ଯିବା। ଟାଇମ୍ ହେଇଗଲାଣି ଏବେ 10:30ରେ ପହଞ୍ଚିଲି। ଆଉ ତାଙ୍କ ଘରୁ ଯାଇକିରି ଟିକେ ମାରିକି ଆସିବା। କ'ଣ କ'ଣ ହେଉଛି ଦେଖୁଛି ଆପଣଙ୍କୁ। ଆଉ ନାଇଁ ଚାଲ। ଆଉ ଗାଁରେ ତ ଏବେ ବର୍ଷା ନାହିଁ, ଯେହେତୁ ବର୍ଷା ନାହିଁ ବିଲରେ ବି ଧାନ ନାହିଁ। କ'ଣ କରିବା, ବର୍ଷା ତ ହେଉନାହିଁ। ବର୍ଷାଟା ଯେତିକି ଦରକାର ସେତିକି ହେଉନାହିଁ। ଏ ବର୍ଷାରେ କିଛି ଲାଭ ନାହିଁ। ବର୍ଷା ହେଲେ ଧାନ ହେବ। ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଧାନ ଗଛ ନୁହଁ, ପଡ଼ିଆ ପଡ଼ିଛି। ଏତେବେଳୁ ପୁରା ଧାନ ମାନେ ହାଇଟ୍ ହେଇଗଲାଣି, ହାତେ 2 ହାତେ, ହାତେ ହାତ। କିନ୍ତୁ ଏବେ ଧାନ ପକା ହିଁ ନାହିଁ। କାରଣ କ'ଣ? ବର୍ଷା ହେଉନାହିଁ। ବର୍ଷା କେବେ ହେବ ଦେଖିବା। ଆଉ ଏବେ ଆମେ ଅଛୁ ନଦୀ କୂଳରେ। ଆଉ ଗାଁକୁ ଆସିଲେ ନଦୀ କୂଳରେ ଭଲ ଲାଗିବ। ନଦୀ ସାଇଡ଼୍ରେ ରହିଲା, ଏପଟ ସାଇଡ଼୍ରେ। ଯିବା ଆଗକୁ, ଟାଇମ୍ ହେଇଗଲାଣି। ଲାଗିଛି କ'ଣ ଫୋନ୍ ଫାନ୍ କରିନି, ଟିକେ ମୁହଁ ଦେଇ ଆସିବା। ଏବେ ଆମର ନନାଙ୍କର ଖାଇବା ଆରମ୍ଭ ହେଲା, ବ୍ରାହ୍ମଣ ଭୋଜନ। ଦେଖନ୍ତୁ କେତେ ଲୋକ। ଏବେ ଆମ ଏପଟେ ଦେଖିବେ ଚୂଡ଼ା ଫାଷ୍ଟ ଦିଆଯାଏ, ତାପରେ କଦଳୀ, ଦହି, ଏସବୁ ଆଇଟମ୍। ଏବେ ବୁନ୍ଦି ଦିଆଯିବ। ନନାମାନେ ସବୁ ବାଟୁଛନ୍ତି। ଗୋଟେ ଦହି ଦିଆହେଲା ଏବେ। ତାପରେ ମିଠା ଦିଆଯିବ। ସୁମନ ଭାଇ ମିଠା ଦେବେ। ଏପଟେ ବୁନ୍ଦି ଲାଗିଛି। ଏବେ ସୁମନ ଆମର ଦବ ମିଠା। ପ୍ରାୟ 120, 120 ପାଖାପାଖି ହେଇଯିବେ ବ୍ରାହ୍ମଣ ଭୋଜନ। ଦେଖିବା ଏପଟେ ଏବେ ସମୟ ଚାଲିଛି ଆମର 4ଟା। 4ଟା ଏବେ ବ୍ରାହ୍ମଣ ଭୋଜନ, ଦେନ୍ ଇଭିନିଂରେ ଆମର ଷ୍ଟାର୍ଟିଂ ହେଇଯିବ ରାତ୍ରି ଭୋଜନଟା। ଏପଟେ ଚାଲିଛି ଆମର। ସକାଳୁ ଟିକେ ଆସିବା ଲେଟ୍ ହେଇଗଲା। ସେପଟେ ରୋଷେଇ ଚାଲିଛି ଆମର। ଦେଖିବା କ'ଣ କହୁଛି। ଆଉ ନାଇଁ, ଏବେ ଏପଟେ ଭୋଜନ ଦିଆହେବ। ଦେଖନ୍ତୁ, ଏପଟେ ବି ଆସିଯାଇଛି ମୁଖ୍ୟ ପୁରୋହିତ। ଗୁଡ଼, ଏପଟେ ଦହି ଚାଲିଛି, ସେପଟେ ଚାଲିଛି ଗୁଡ଼ ବ୍ୟବସ୍ଥା। ଏବେ ଖାଇବା ପାଖାପାଖି ସରି ସରି ହେଲାଣି। ଶେଷ ପ୍ରୋଗ୍ରାମ ପଇସା ପ୍ରୋଗ୍ରାମ। ଏଠି ଦେଖନ୍ତୁ, ଆମର ଯାହା ଖାଇଲେ ଖାଇଲେ, ଏଠି ହେଉଛି ଏକ୍ସଟ୍ରା ହେଉଛି 19 ପତର ପଡ଼ିକି ଅଛି। ମାନେ ନନାଙ୍କର ନ ଆଇଲେ ବି ତମେ ପତ୍ର ପଡ଼ିବ। ତ ଦେଖନ୍ତୁ, ଆମର ତ ନନା ଖାଇଲେ, ତା ସହ ଏଠି ଏକ୍ସଟ୍ରା ପତ୍ର ପାଇଁ ସେମ୍ ଆଇଟମ୍ ଲାଗିବ, ଯେମିତି ଲାଗେ ଦହି, ମିଠା, ଚୁଡ଼ା। ଏପଟେ ଆମର ଚାଲିଛି, କାମ ସରିନି। ତାପରେ ଆଶୀର୍ବାଦ ଦିଆହେବ, ବସ୍ତ୍ର ବଣ୍ଟା ହେବ, ତାପରେ ଆଶୀର୍ବାଦ, ତାପରେ ନନା ଯିବେ। ଆଉ ତାପରେ ଆମର ଭୋଜିଭାତ ଆରମ୍ଭ ହେବ। ଏପଟେ ଚାଲିଲା ଆମର ଗାମୁଛା ଏଠି ଦିଆ ଚାଲିଛି। ସେପଟେ ଏପଟେ ଗାମୁଛା ଆଉ 100 ଟଙ୍କା ଭାଗ ପଡ଼ିଲାଣି। ଏପଟେ ଚାଲିଛି ଗାମୁଛା ବସ୍ତ୍ର ଦାନ, ତାପରେ ପଇସା। ଏପଟେ ପଇସା ଗାମୁଛା ଦେଇ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆଉ କେତେ ମିଳିଲା?
100 ଟଙ୍କା ଲେଖା ଗୋଟେ ଗାମୁଛା। ଆଉ ଆମେ ତ ପଶୁ ଏଠି
ବହୁତ ପରିଶ୍ରମ କରିଛି, 100 ତ ହଉନି।
ବ୍ରାହ୍ମଣ ବହୁତ ହେଇଯାଇଛି।
ଯେହେତୁ ଅଧିକା ହେଇଗଲା, ମାନେ ଯଦି ଅଧିକା ହେଇଯିବ ମାନେ ଡିଭାଇଡ଼ କମିଯିବ।
ସେୟା କରିବା ଆଉ କଣ।
ଯେହେତୁ ଟିକେ ନନାଙ୍କ ସହ ଟିକେ ଅଧିକା ହେଇଛି, ଡିଭାଇଡ଼ ଟିକେ ଅଧିକା ହେଇଗଲା, ନହେଲେ ଅଧିକା ପାଇଥାନ୍ତେ ନିଶ୍ଚିତ।
ହଁ, ଆରଥରକ ଆଙ୍କର ହେଇଥିଲା 150 ଟଙ୍କା ଲେଖା ଦେଇଥିଲେ, ଗୋଟେ ଗାମୁଛା ହେଇଥିଲା। ଏଥରକ ସେଇ କ'ଣ
ଟିକେ ଅଧିକା ହେଇଗଲା, ଆଉ କ'ଣ କରିବା?
ଚଳିବ।
ଚଳିବ, କିଛି ନାହିଁ, ଆଡ଼ଜଷ୍ଟ କରିଦେବା। ଲାଇଫ୍ରେ ତ ଆଡ଼ଜଷ୍ଟମେଣ୍ଟ ଚାଲେ। ଠିକ୍ ଅଛି। ସେପଟେ ଆମର ବସ୍ତ୍ରଦାନ ଚାଲିଛି, ଛୋଟୁ ଭାଇ ଦେବା ଚାଲିଛି, ଚାଲିଛି। ଚାଲିଛି ଏଠି ଗପ ଗପ ଗପ। ଚାରି ଭାଇ ଯାକ ଏଠି ପଡ଼ିଗଲେ। ଏବେ ସବୁ ନନା ଯିବେ, ତାପରେ ରହୁଛି ପତରରୁ ଖାଇବେ ସବୁ। ପୁରା ଭିଡ଼ ଏଇଠି ଲାଗିଛି। ଆଉ ଆମର ରୋଷେଇ ଚାଲିଛି। ରୋଷେଇ ଭିତରେ ଡାଲମା, ସେପଟ ହେଉଛି କ୍ଷୀରି ଅଛି ଗୋଟେ ଆଇଟମ୍, ସେପଟେ ମିକ୍ସ ଚାଲିଛି। ଆଉ ଏଇଟା ଇଏ ବୋଧେ 400 କେତେ, 800, 800, 800, 1600, 1600 ଲୋକ ଖାଇବେ। 1600, 2000 ପାଖାପାଖି ବଜେଟ୍। ଲଣ୍ଡା ହେଇଯାଇଛି, କ'ଣ କହିବ? ଶିଶିଆ ଜଟଟା ତ ପୁରା ସାର୍ପ ଅଛି, ସବୁ ନଣ୍ଡେଲୁ। ସେପଟେ ମିକ୍ସ ପାଇଁ ଚାଲିଛି ଆଇଟମ୍।
ଯଦି ଆସିଲେ ସମସ୍ତେ।
ଆଗ ଖାଇବା, ତାପରେ ପାର୍ସଲ। କିନ୍ତୁ ପ୍ଲାନ୍ ଥିଲା ଆଗ ପାର୍ସଲ ହେବ, ପଛରେ ଖାଇବା। ମନା କୁହନ୍ତି, ନାଇଁ ନାଇଁ, ଆଗ ତାକୁ ଖାଇ ଗାଁ ଲୋକ ଦେଇସାର, ତାପରେ ପାର୍ସଲ କରିବ। ଭାଳେଣି ପଡ଼ିଲେ ହେବ କି ନାହିଁ? 2000 ପାଇଁ କହୁଛନ୍ତି, କ'ଣ ଦେଖାଯିବ? ଏ ଟପକୁ 2000 ଲୋକ ଖାଇବେ ମନା କହୁଛି, ଆଉ ମୁଁ ଭାବୁଛି 700 800 ଖାଇବେ। ଏଇଠି ତ ମସ୍ତ କ୍ଷୀରିଟା ହେଇଛି, ଦେଖାଯାଉଛି। ସେପଟେ ଆମର ପୁରୀ ଚାଲିଛି। ପୁରୀ ଏବେ 4ଟାରୁ ଆରମ୍ଭ ହେଲାଣି, ଚାଲିଛି ପ୍ରୋଗ୍ରାମ୍। ଆଉ ଦେଖିବା, ଏଇଟା ପୁରୀ ଖାଇବା ଯାଏ ଚାଲିବ, ଯେତେବେଳେ ଖାଇବା ଲୋକ ଖାଉଥିବେ ଚାଲିଥିବ। ବି କିଛି କରିପାର, ଝାଡ଼ୁ ଧରି କାମ କରି ଚାଲ। ସେପଟେ ଝାଡ଼ୁ ଚାଲିଛି। ସମୟ ହେଲାଣି 5:30। ରୋଡ଼ଟା ଆମେ ସଫା କରିଦେବା, ଯେହେତୁ ଆମର ଖାଇବା ପାଇଁ ଏଠି ଯେହେତୁ ଅଧିକା ଲୋକ ଆସିବେ, ଆମେ ଏଠି ରୋଡ଼ଟା ସଫା କଲେ ହିଁ ଲୋକ ଖାଇବେ। ଆଉ ରୋଡ଼ ସଫାଇରେ ଅଛନ୍ତି ମିକୁ, ଆଉ ସେପଟେ ଆମର ଭାଇ ଏଇଟା ଅର୍ଗାନାଇଜ୍ କରୁଛନ୍ତି, ତପନ ଭାଇ। ଯେହେତୁ ଉଡ଼ୁଛି, ପାଣି ପକେଇ ଟିକେ ସଫା କଲେ ବେଟର୍ ହୁଅନ୍ତା। ଆଉ ସନ୍ଧ୍ୟା ସମୟ, ସେପଟେ ତ ପୁରୀ ଚାଲିଛି, କାମ ଚାଲିଛି, ରୋଷେଇ ସେପଟେ ବି ସରିଲାଣି। ସେପଟେ ମିଠା ଚାଲିଛି, କାଳେ ସର୍ଟେଜ୍ ହୋଇ ପୁଣି ରସଗୋଲା ବନିଆ ହେଉଛି ଆମର ଏପଟେ। ରୋଷେଇ ସରିଲାଣି ତ ରହିଲା, ଯିଏ ସବୁ ଖାଉଛି ତାଙ୍କ ସବୁ ପଇସା ଦେବ ଖାଇସାରିଲା ପରେ, ବୁଝିଲ? କେମିତି ଲାଗୁଛି ରେ ନାଣ୍ଡୁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନାଇଁ? କେତେ କେମିତି ଲାଗୁଛି? ଲୋଭରେ ପନିର ଖାଉଥିଲା। ସନ୍ଧ୍ୟା ହବନି, ସବୁ ଗାଈ ଗୋରୁ ସବୁ ଆସିବେ। ଆଉ ଏଇଟା ତ ନ୍ୟାଚୁରାଲ ଆଉ ନାଇଁ। ଚାଲ। ଏବେ ଖାଇବା ପାଳି ଆସିଗଲା, ଗୋଟେ ଚାଲିଛି ଆମର। ସେପଟେ ତ ବର୍ଷା ଏଠି ଅଲଗା ପ୍ରକାର ହେଉଛି। ସେପଟେ ଏ ଅନ୍ଧାର ପଟେ ମାନେ ବର୍ଷା ପ୍ରବଳ ଜୋରେ ଆସିଲାଣି। ଏପଟେ ତ ଲୋକ ଖାଉଛନ୍ତି, ଏବେ ଷ୍ଟାର୍ଟ ହେଲା। ସନ୍ଧ୍ୟା ହେଇଛି କେତେ, 7:20। ଆମ ଘରଠୁ ଏପଟେ ମାନେ ଠିକ୍ 7ଟାରେ ଖାଇବା ଆରମ୍ଭ ହୋଇଯାଏ। ଅଲରେଡ଼ି ଗୋଟେ ସରିଲାଣି, ଗୋଟେ ବ୍ୟାଚ୍ ଉଠି ସାରିଲାଣି, ନେକ୍ସଟ ବ୍ୟାଚ୍ ଚାଲିଛି। ଆଉ ଚାଲ, ଆଉ ଗୋଟେ କାମ କାର୍ଯ୍ୟ କରିବା, ଦେଖିବା କ'ଣ ହେଉଛି। ଆଉ ଗହଳି ଚାଲିଛି। ତ ତଳେ ବର୍ଷା ହେଲା, ତେଣୁ ଏଇଟା ଅସ୍ଥାୟୀ ଏବେ ବନିଆ ଛାତ ଉପରେ ବନିଆ ହେଇଥିଲା। ଯେହେତୁ ବନିଆ ହେଇଥିଲା, ଏବେ ଏଇଠି ଖାଇବା ପିଇବା କରିବା କ'ଣ ଅଛି। ବର୍ଷା ଜୋର ନହେଲେ ବି ଅଳ୍ପ ହାଲକା ହେଉଛି। ଆଉ ଲୋକ ବି ପ୍ରାୟ କେତେ 1000 ପାଖେ ଖାଇସାରିଲେଣି। ଆଉ ଯେହେତୁ ଆହୁରି ବି ଲୋକ 1000 ପାଖାପାଖି ଆସିବାର ଅଛି, ବର୍ଷା ତ ଉଠିଲେ ଆସିବେ। ଆଉ ବୋଧେ କମିଯିବ ଲୋକ ଭାବୁଛି। ମୋ ଛାତ ଉପରେ ପ୍ଲାନିଂ ହେଇଛି, ଛାତ ଉପରେ ଖାଇବା ପୁରା ଫୁଲ୍ ସେଫ୍ଟିରେ। ଆଉ ବାଟି ବାଟି ତ ଦେହ କ'ଣ ହେଇଗଲାଣି। ଇଏ ଲୁଣ ବାଣ୍ଟୁଛି, ସେପଟେ ଡାଲମା ବଣ୍ଟା ଚାଲିଛି ଆମର। ଗହଳି ଚାଲିଛି ଏଠି। ବର୍ଷା ଟିକେ ଅସୁବିଧା ଆମକୁ କରିଦେଲା। ଆଉ ହଉ ଯାଉ, ଦେଖାଯିବ। ଆଉ ଆଜି ହେଉଛି ସେକେଣ୍ଡ ଦିନ ମାନେ ଆଜି ହେଉଛି ବାରପତ୍ର। ବାରପତ୍ରରେ ଆମ ଏପଟେ ହେଉଛି ଆଇଟମ୍। ଆଜି ହେବ ଭାତ ହେବ, ଘାଣ୍ଟ ହେବ, ଖଟା ହେବ ନାଇଁ। ଦେଖ, ଟାଇମ୍ 12:30 ଚାଲିଛି ରୋଷେଇ। ସେପଟେ ଗୋଟେ ଟପେରେ ଅଛି ଘାଣ୍ଟ ହେଉଛି, ଏପଟେ ଖଟା ଚାଲିଛି। ଭାତ ସରିଲାଣି, ଖାଇବି ଯିବା। ଆଉ ଆଜି ଏବେ ସମୟ ହେଉଛି 2ଟା। ଆଉ ଆଜି ସଂକ୍ରାନ୍ତି ଯେହେତୁ ମନ୍ଦିର ପାଳି ଅଛି ଆମର। ମନ୍ଦିରରେ ପାଳି ମତଲବ ସଂକ୍ରାନ୍ତିରେ ଭୋଜି ହୁଏ। ଏପଟେ ବର୍ଷା ଦେଖନ୍ତୁ, ହାଲକା ହାଲକା ହେଉଛି। ନଥିଲା ବର୍ଷା 2 ଦିନ ହେଲାଣି, ଏବେ ଟିକେ ଟିକେ ବର୍ଷା ହେଉଛି। କ'ଣ କରିବା, ସେଥିପାଇଁ ଟିକେ ଅସୁବିଧା। ଆଉ ଏପଟେ ମନ୍ଦିର ଭିତରେ ରୋଷେଇ ଚାଲିଛି।
ମନ୍ଦିରରେ ରୋଷେଇ ଚାଲିଛି ଆମର ଆଜି।
ରୋଷେଇ କରୁଛନ୍ତି। ଖାଇଦେଇ ବାହାରି ଯିବା ଆଉ ନାଇଁ, ଚାଲ।
ସେ ତିନି ଚାରି ତିନି ଘର ଯାକ ତ ତୋ ଭିଣେଇ ଘର। ଆଉ ସେ ସ୍ୱୟଂ ବହନ କରି ଭାର କଲାଣି କ'ଣ? ସେ 2000 କୁଇଣ୍ଟାଲ ବାରୁଦ ନେଇକି ଯିବ। 2 କୁଇଣ୍ଟାଲ ବାରୁଦ, 2 କୁଇଣ୍ଟାଲ ବାରୁଦ ନବ ନା ନାଇଁ? ସେ 2 କୁଇଣ୍ଟାଲ ବାରୁଦ ନେଇକି ସେ ଯେଉଁଠି ପଡ଼ିବ, ସେ ପୁଣି 22 ନା 23 ଟନ୍ ଓଜନ ସେ ଲୁହା। କେମିତି ଜାଣିଛି? କାହାକୁ ସେ କହିଲେ? ଆଉ ଅବ୍ଦୁଲ କାଲାମ ରାଷ୍ଟ୍ରପତି କହିଲେ କାହାକୁ? ଅଗ୍ନି କ୍ଷେପଣାସ୍ତ୍ର ଏମିତି ତିଆରି ହେଇଛି, ନାଗ ଏମିତି ହେଇଛି, ତ୍ରିଶୂଳ ଏମିତି ତିଆରି ହେଇଛି, ପୃଥିବୀ କ୍ଷେପଣାସ୍ତ୍ର ଏମିତି ତିଆରି ହେଇଛି। କାହାକୁ କହିଲେ ନା, ପ୍ରମାଣ ବି ଦେଲେ ନାହିଁ କାହାକୁ କୋଉ କୋଉ ଜିନିଷରେ ତିଆରି ହେଇଛି। ଏଇ ସେଇଟା ଆଜି ବି ଜାଣିପାରୁନି ଏ ଜିନିଷଟା କ'ଣ।
ଏବେ ହେଉଛି ସମୟ 6:40। ଏବେ ଦେଖନ୍ତୁ ସନ୍ଧ୍ୟାବେଳ ଭ୍ୟୁ ଭୁବନେଶ୍ୱର ବିଚ୍ ଉପରେ। ରହିଲୁ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କ'ଣ ଜଣାଇବେ। ସେଥିପାଇଁ ଅପେକ୍ଷା କରୁ। ଗୁଡ଼୍ ନାଇଟ୍ ଏଭ୍ରିୱାନ୍, ଜୟ ଜଗନ୍ନାଥ।